ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଚାରି ଜିଲ୍ଲାରେ ପଡ଼ିଛି ବାତ୍ୟା ଅମ୍ଫାନର ଜବରଦସ୍ତ ପ୍ରଭାବ। ତୁହାକୁ ତୁହା ବର୍ଷା ଏବଂ ପବନ ମାଡ଼ରେ ଘାଇଲା ହୋଇଛି ଜନଜୀବନ। ଉପୁଡ଼ି ପଡ଼ିଛି ବିରାଟକାୟ ଗଛ। ଓଡ଼ିଶା ଉପକୂଳ ଅତିକ୍ରମ କରିଛି ସାମୁଦ୍ରିକ ବାତ୍ୟା ଅମ୍ଫାନ।
Oh, what the fucking
ତେବେ ଓଡ଼ିଶା ଉପକୂଳ ଅତିକ୍ରମ କଲାବେଳେ ଅମ୍ଫାନର ଭୀମକାୟ ରୂପ ଦେଖିବାକୁ ମିଳିଥିଲା। ଅମ୍ଫାନ ପ୍ରଭାବରେ ଗତକାଲି ରାତିରୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଯାଇଥିଲା। ପାରାଦୀପ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ସମୁଦ୍ର କୂଳ ଲଙ୍ଘିଥିଲା। ସମୁଦ୍ରର ସୁ ସୁ ଗର୍ଜନ ସାଙ୍ଗକୁ ଉଚ୍ଚା ଉଚ୍ଚା ଜୁଆର ଭୟର ବାତାବରଣ ସୃଷ୍ଟି କରିଥିଲା। ପାରାଦୀପରେ ପବନର ବେଗ ଘଣ୍ଟାକୁ 100ରୁ 110 କିଲୋମିଟର ରହିଥିଲା। ସେହିପରି କେନ୍ଦ୍ରାପଡ଼ା ରାଜନଗରର ତାଳଛୁଆ ପେଣ୍ଠ ସାତଭାୟାରେ ପବନର ବେଗ ବଢ଼ିବା ସହ ସମୁଦ୍ରର କରାଳ ରୂପ ଲୋକମାନଙ୍କୁ ଭୟଭୀତ କରିଥିଲା। ତେବେ ବାଲେଶ୍ୱର ଉପକୂଳରେ ଏହାର ପ୍ରଭାବ ଅଧିକ ରହିଥିଲା। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଅତିକ୍ରମ କଲାବେଳେ ମହାବାତ୍ୟାରୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଥିଲା। ଗୋପାଳପୁରଠାରୁ ପ୍ରାୟ 200 କିଲୋମିଟର, ପାରାଦୀପଠାରୁ 120 କିଲୋମିଟର ଏବଂ ବାଲେଶ୍ୱର ଉପକୂଳରୁ 160 କିଲୋମିଟର ଦୂରରେ ଅମ୍ଫାନ ଅତିକ୍ରମ କରିବା ସହ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟବର୍ତ୍ତୀ ସୁନ୍ଦରବନ ଆଡ଼କୁ ମୁହାଁଇଥିଲା। ଅମ୍ଫାନ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗଛ ଭାଙ୍ଗିବା ସହ କେତେକ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଭଦ୍ରକ ଧାମରା ଅଞ୍ଚଳରେ ବାତ୍ୟା ଯୋଗୁଁ ବହୁ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ବାତ୍ୟା ପବନରେ ଗଛ ପଡ଼ି ଅବରୋଧ ହୋଇଥିବା ରାସ୍ତା ସବୁ ସଫା କରିବାରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନ, ବାଲେଶ୍ୱରରୁ ସଚିଦାନନ୍ଦ ପାତ୍ର, ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।